ଏକଦିବସୀୟ ରାଜ୍ଯସ୍ତରୀୟ ସେମିନାର ଅନୁଷ୍ଠିତ। ଆଦିବାସୀ ଅଧ୍ଯୁଷିତ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର ପିସିଏମ କଲ୍ଯାଣମଣ୍ଡପଠାରେ ଶିକ୍ଷା ବିକାଶ ଶିକ୍ଷଣୀୟ ଏବଂ ଚେରିଟେବୁଲ ଟ୍ରଷ୍ଟ ଆନୁକୂଲ୍ଯରେ ଏକଦିବସୀୟ ରାଜ୍ଯସ୍ତରୀୟ ସେମିନାର ଟ୍ରଷ୍ଟ ପରିଚାଳକ ହରପ୍ରସାଦ ସର୍ଦ୍ଦାରଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ଯଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ମୁଖ୍ଯବକ୍ତା ରୂପେ ସମ୍ମାନିତ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁ, ବାମନଘାଟୀ ଉପଖଣ୍ଡ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ଅଧ୍ଯାପକ ବିଜୟ କୁମାର ରାମ, ସମାଜସେବୀ ବିଜୁ ଗୋପାଳ ଗୋପ, ବିଶିଷ୍ଟ ବ୍ଯକ୍ତି ଗୋଲାପ ସିଂହ ସରଦାର ଓ ଭାଷ୍ଯକାର ଶ୍ରୀମତୀ କୌଶଲ୍ୟା ନାଏକ ପ୍ରମୁଖ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ଟ୍ରଷ୍ଟି ପରିଚାଳକ ହରପ୍ରସାଦ ସରଦାର ସ୍ବାଗତ ଭାଷଣ ଦେବାକୁ ଯାଇ କହିଥିଲେ ଯେ, ଶିକ୍ଷା ବିକାଶ ଶିକ୍ଷଣୀୟ ଏବଂ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀବହୁଳ ମୟୂରଭଞ୍ଜ ଜିଲ୍ଲାର ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମକୁ ହାତକୁ ନେଇଛି। ଏଠାରେ 9 ଦିନିଆ ତାଲିମ ଦିଆଯାଉଛି। ସୋଲାର, ସିଲେଇ, ପାଇପ, କମ୍ପ୍ୟୁଟର, ଲାଇଟ ଠାରୁ ଆରମ୍ଭ କରି ସରକାରଙ୍କ ବହୁବିଧ ଯୋଜନା ରହିଛି, ଏଠାରେ ତାହା ଶିକ୍ଷା ପ୍ରଦାନ କରାଯାଉଛି। ଭୁବନେଶ୍ୱରଠାରେ ମାଗଣା ରହିବା ଖାଇବା ସହ ସେମାନଙ୍କୁ ଦକ୍ଷତା ବୃଦ୍ଧି କରାଯାଇପାରିବ, ଯଦ୍ୱାରା ବେକାର ଯୁବକ ଯୁବତୀମାନେ ସ୍ୱାବଲମ୍ବୀ ହୋଇପାରିବେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁ କହିଥିଲେ ଯେ, ଆଦିବାସୀମାନଙ୍କୁ ଆଗେଇବାର ପ୍ରୟାସ ରଖିଛି ଶିକ୍ଷା ବିକାଶ ଶିକ୍ଷଣୀୟ ଏବଂ ଚାରିଟେବୁଲ ଟ୍ରଷ୍ଟ। ସେମାନେ କେମିତି ରୋଜଗାରକ୍ଷମ ଅଥବା ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ଗୁରୁତ୍ୱ ଆରୋପ କରାଯାଉଛି। ଯୁବବର୍ଗଙ୍କଠାରେ ଥିବା ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ଲକ୍ଷ୍ୟ ରଖିଛି ଏହି ଟ୍ରଷ୍ଟ। ବାମନଘାଟୀ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ତାଙ୍କ ବକ୍ତବ୍ୟରେ ଯୁବବର୍ଗମାନଙ୍କ ନିମନ୍ତେ ଟ୍ରଷ୍ଟ ଅନ୍ୟାନ୍ୟ କାର୍ଯ୍ୟ କରୁଛି। ଫଳସ୍ୱରୂପ ବେକାର ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି। ମୁଖ୍ୟ ଅତିଥି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ବକ୍ତବ୍ୟରେ ଆଦିବାସୀମାନଙ୍କୁ ବିକଶିତ କରିବା ପାଇଁ ଟ୍ରଷ୍ଟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ କରିଥିଲେ, ଯାହାଦ୍ୱାରା ଆଗାମୀ ଦିନରେ ବିକଶିତ ଓଡ଼ିଶା ସ୍ୱପ୍ନ ସାକାର ହୋଇପାରିବ। ଉକ୍ତ ବୈଠକରେ ଅଧ୍ୟାପକ ବିଜୟ କୁମାର ରାମ, ସମାଜସେବୀ ବିଜୁ ଗୋପାଳ ଗୋପ, ଭାଷ୍ୟକାର କୌଶଲ୍ୟା ନାୟକ ଏବଂ ବିଶିଷ୍ଟ ବ୍ୟକ୍ତି ଗୋଲାପ ସିଂହ ସର୍ଦ୍ଦାର ଟ୍ରଷ୍ଟ ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ସାମାୟା ସର୍ଦ୍ଦାର, ମହେନ୍ଦ୍ର ମୁଣ୍ଡା, ବୁଢ଼ାନ ସରକାର, ମୋହନ ମୁଣ୍ଡା, ଜଗନ୍ନାଥ ମୁଣ୍ଡା, ବୁଧୁରାମ ମୁଣ୍ଡା, ପ୍ରସନ୍ନ ମୁଣ୍ଡା, ସୁଦର୍ଶନ ଭୂମିଜ, ଫାଗୁରାମ ମାର୍ଣ୍ଡି, ମକରା ସିଂ ଓ ହରେଶ ଭୂମିଜ ପ୍ରମୁଖ ଯୋଗ ଦେଇଥିଲେ।
ଶିକ୍ଷା ବିକାଶ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଗୋଟେ ସେମିନାର ଏଠି ଆୟୋଜନ କରାଯାଇଥିଲା। ସେ ସେମିନାରର ଉଦ୍ଦେଶ୍ୟ ହେଉଛି ଯେ ଟ୍ରାଇବାଲ ଲୋକମାନଙ୍କୁ କେମିତି ଆଗକୁ ଆମେ ନେବା ଇନ୍ ଅଲ୍ ରେସ୍ପେକ୍ଟ, ଏବଂ ବିଶେଷ କରି ଆମେ ଯଦି କହିବା କେମିତି ସ୍ୱାବଲମ୍ବୀ ହେବେ, ରୋଜଗାରକ୍ଷମ ହେବେ ଏବଂ ନିଜ ଗୋଡ଼ରେ ନିଜ ଠିଆ ହେବେ, ଯଦ୍ୱାରା କି ସେମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ିପାରିବେ। ତ ଯାହା ବି ହେଉ, ଆଜି ଯେଉଁ ଚାରିଟେବୁଲ ଟ୍ରଷ୍ଟ ଏହି ପ୍ରକାର ଗୋଟେ କାର୍ଯ୍ୟକ୍ରମ କରିକିରି ଏ ଅଞ୍ଚଳରେ ଯେଉଁମାନେ କି ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଯୋଗ୍ୟତା ଅଛି ଏବଂ କିଛି କରିବାର ସେମାନଙ୍କ ପାଖରେ ଇଚ୍ଛା ଅଛି ଏବଂ ସେଇ ଇଚ୍ଛାଟାକୁ ସେମାନେ ଯେଉଁ ପ୍ଲାଟଫର୍ମ ପାଉନଥିଲେ, ଏଇ ପ୍ଲାଟଫର୍ମ ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ
ସହିତ। ଆଉ ଏଇ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମର ଏଇ ଟ୍ରାଇବାଲ୍ ଏରିଆ ମୟୂରଭଞ୍ଜର ୟୁଥମାନଙ୍କୁ କେମିତି ସମାଜରେ ମାନେ ଚାକିରି ପଛରେ ନ ଗୋଡ଼େଇକିରି ପାଠ ପଢ଼ିକିରି, ଯିଏ ଯାହା ପାଠ ପଢ଼ିଥାନ୍ତୁ, ଚାହେ ସେ ଦରକାର ପଡ଼ୁ ଅଣ୍ଡର ମେଟ୍ରିକ୍ ହୁଅନ୍ତୁ, +2 ହୁଅନ୍ତୁ କି ଗ୍ରାଜୁଏଟ୍ କି ଯେତେ ତା ଯେତେ ପାଠ ପଢ଼ିଥାନ୍ତୁ, ଆଜିକାଲି ଦୁନିଆରେ ପାଠ ସହିତ ଯେକୌଣସି ଜାଗାରେ ଗୋଟେ ସ୍କିଲ୍ ଲାଇନ୍ର ପାଠ ନଥିବ, ତାହେଲେ ତାଙ୍କୁ ହୁଏତ ଚାକିରି ପାଇଁ ଆଜିକାଲି ବହୁତ ସମସ୍ୟା, ବହୁତ କମ୍ପିଟେଟିଭ୍ ଲାଗୁଛି ଦୁନିଆରେ। ବହୁତ କମ୍ପିଟେଟିଭ୍ ପାଇଁ ବହୁତ ମାନେ ଟପ୍ ଲେଭେଲର ପିଲା ବି ବାହାରୁଛନ୍ତି। ତାଙ୍କୁ ସମସ୍ତଙ୍କୁ କାଟିକିରି ଚାକିରି ଜାଗାରେ ସ୍ଥାନ ପହଞ୍ଚାଇବା ମୟୂରଭଞ୍ଜ ପିଲାଙ୍କ ପାଇଁ ସମସ୍ତଙ୍କ କ୍ଷେତ୍ରରେ ସେଇଟା ସମ୍ଭବ ହେଉନି। ମୋର ଇଏ ବିଷୟରେ କହିବା ଉଦ୍ଦେଶ୍ୟ, ମୋର ଏଇ ଟ୍ରଷ୍ଟର ମହାନ ଉଦ୍ଦେଶ୍ୟ ହେଉଛି ଯେ ଏମାନଙ୍କୁ, ଏଇ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଯେକୌଣସି ଲାଇନ୍ରେ ସ୍କିଲ୍ ଉପରେ ଆମେ କିଛି ଆମ ଟ୍ରଷ୍ଟ ମାଧ୍ୟମରେ ତାଙ୍କୁ ଶିକ୍ଷିତ କରିବା ପାଇଁ ଚାହୁଁଛୁ। ୟା ମାଧ୍ୟମରେ ଆମେ ଚାହୁଁଛୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ହେଉଥିବେ, ତାଙ୍କୁ 9 ଦିନିଆ ପ୍ରୋଗ୍ରାମ୍ ରଖିକି ଆମେ ଟ୍ରେନିଂ ଦେବୁ। ଚାହେ ସେ ମୋବାଇଲ କାମ ଶିଖିବା ପାଇଁ ଚାହୁଁଛି, ଚାହେ କି କିଏ ସୋଲାର କାମ ଶିଖିବା ପାଇଁ ଚାହୁଁଛି, କିମ୍ବା କିଏ ସିଲେଇ କାମ ଶିଖିବା ପାଇଁ ଚାହୁଁଛି, ବିଭିନ୍ନ ପ୍ରକାର କାମ ଅଛି। ଲାଇଟିଂ ଆରେଷ୍ଟରଠୁ ଆରମ୍ଭ କରିକିରି ପାଇପ୍ ଲାଇନ୍ ପର୍ଯ୍ୟନ୍ତ, ପ୍ଲମ୍ବିଂଠୁ ଆରମ୍ଭ କରିକିରି ଯେକୌଣସି ସ୍କିମ୍ ଗଭର୍ଣ୍ଣମେଣ୍ଟର ଯାହା ଯାହା ଅଛି, ମୁଁ ଚାହୁଁଛି ସେଇ ଜିନିଷ ଗୁଡ଼ାକ ମୁଁ ଫ୍ରି ଅଫ୍ କଷ୍ଟରେ ଖାଇବା ପିଇବା ଦେଇକିରି, ଯଦି ଭୁବନେଶ୍ୱରରେ ପିଲା ରହିବା ପାଇଁ ଚାହିଁବେ, ମୁଁ ଭୁବନେଶ୍ୱରରେ ରହିବା ଖାଇବା ଘର ଦେଇକିରି 9 ଦିନ 10 ଦିନ ଟ୍ରେନିଂ ପ୍ରୋଗ୍ରାମ୍ ଦେଇକି ତାଙ୍କୁ ସ୍କିଲ୍ କରେଇବି। ଆଉ ଯେଉଁ ସ୍କିଲ୍ ହେଲା ପରେ ସେମାନେ ତାଙ୍କ ନିଜ ଏରିଆରେ ଥାଇ ସେ ଗୋଟେ ଫ୍ୟାବ୍ରିକେସନ୍ ଦୋକାନଟା ଗୋଟେ କରିପାରିବେ। ଯଦି ଫ୍ୟାବ୍ରିକେସନ୍ ଟ୍ରେଣ୍ଡ ହେଇଗଲା, ତାହେଲେ 10ଟା 12ଟା ପିଲାଙ୍କୁ ନେଇକରି ଗାଁ ଗାଁରେ ଆଜିକାଲି ପ୍ରତ୍ୟେକଟା ଘରେ, ମାଟି ଘରେ ବି ସମସ୍ତଙ୍କର ଆଜିକାଲି ଫ୍ୟାବ୍ରିକେସନ୍ ଡୋର୍ ୱିଣ୍ଡୋ କାମ ହେଉଛି। ତେଣୁ ସେସବୁ କାମ ଗୋଟେ ନିଜେ କରିକିରି ଘରେ ନିଜେ ଚାଷବାସ କରିବା ସହିତ, ବାପା ମାଆଙ୍କୁ ଦେଖିବା ସହିତ ସେମାନେ ନିଜେ ସ୍ୱାବଲମ୍ବୀ ହେବେ, ରୋଜଗାରର ଗୋଟେ ବାଟ ଦିଶିବ ତାଙ୍କୁ। ତାକୁ ଯେଉଁ ନେଗେଟିଭ୍ ମାନେ ମୁଣ୍ଡରେ ନେଗେଟିଭିଟି ବାହାରୁଥିଲା, ଯେଉଁଦ୍ୱାରା କି ବାପ ପୁଅ ଭିତରେ କଳହ ହୁଏ ରୋଜଗାର ପାଇଁ, ରୋଜଗାର ଯଦି ବାଟ ପନ୍ଥା ମିଳିଯିବ ସେମାନଙ୍କୁ, ମୁଁ ସେଇ ପନ୍ଥା ଦେଖିବା ପାଇଁ ମୋର ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏଇ ଟ୍ରଷ୍ଟ ମାଧ୍ୟମରେ ମୁଁ ଯେଉଁମାନେ ବି ଇଣ୍ଟରେଷ୍ଟ ହେଉଛି, ଆଜ୍ଞା ରେଟ୍ରେ ଆପଣମାନଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ହେବେ, ଚାହେ ସେ ଖାଲି ପାର୍ଟିକୁଲାରଲି ଆଦିବାସୀ ବୋଲି ନୁହଁ, ଯେକୌଣସି ସମ୍ପ୍ରଦାୟର ପିଲା, ୟୁଥ୍ ପିଲା ଚାହିଁବ, ମୁଁ ଏଇ ପାଠ ପଢ଼ିଛି, ମୋତେ ଗୋଟେ ଆଉ ଟିକେ ସ୍କିଲ୍ ହେବା ପାଇଁ ହେଲେ ମୋତେ ଦରକାର, ମୁଁ ଫ୍ୟାବ୍ରିକେସନ୍ କାମ ଶିଖିବି, ମୁଁ ଲାଇଟିଂ ଆରେଷ୍ଟର କାମ ଶିଖିବି, ମୁଁ ମୋବାଇଲ ରିପେୟାରିଂ କାମ ଶିଖିବି, ମୁଁ ସିଲେଇ ଶିଖିବା ଚାହୁଁଛି। ଯଦି ମହିଳାମାନେ ସେମିତି ଚାହିଁବେ, ଆମେ ଛତୁ ଚାଷ ପାଇଁ କ'ଣ ପ୍ରଣାଳୀ ଅଛି, ମୁଁ ସେ ବାଟ ବି ଶିଖେଇଦେବି। ମୋର ଖାଇବା ପିଇବା ରହିବା ଦେଇକି 9 ଦିନିଆ ପ୍ରୋଗ୍ରାମ୍ ଦେଇକି ତାଙ୍କୁ ଟ୍ରେନିଂ କଲା ପରେ ତାଙ୍କୁ କେମିତି ଗାଁ ଏରିଆରେ ସେମାନେ ସବୁ ହେବେ, ତାରି ପାଇଁ ମୋର ଟିମ୍ ଆସିକିରି ତାଙ୍କୁ ଆଇଡ଼ିଆ ବି ଦେବେ। ତାଙ୍କୁ ଦରକାର ପଡ଼ିଲେ କେଉଁଠି ଫଣ୍ଡିଂ ସପୋର୍ଟ ହେଉଛି, ମୁଁ ଫଣ୍ଡିଂ ସପୋର୍ଟ ବି ବାଟ କହିଦେବି। ତେଣୁ ମୋର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତେ କେମିତି ରୋଜଗାରକ୍ଷମ ହେବେ ଆଉ ମୟୂରଭଞ୍ଜ ପାଇଁ ଗୋଟେ ମାନେ ଜଣନ୍ତ ଉଦାହରଣ ବାହାରିବେ। ଯଦି ଗୋଟେ ଗୋଟେ ପଞ୍ଚାୟତରୁ 5 ଜଣ ଲେଖାଏଁ ବାହାରିବେ, ତାହେଲେ ମାନେ ଆମ ମୟୂରଭଞ୍ଜରେ ରାଇରଙ୍ଗପୁର ବ୍ଲକରେ ମୁଁ ଭାବୁଛି ବୋଧେ 50ଟା ଟୋଟାଲ ଉପରେ 50ଟା ପଞ୍ଚାୟତ, 50ଟା ପଞ୍ଚାୟତରେ ଯଦି ଗୋଟେ ପଞ୍ଚାୟତ 10 ଜଣ ଲେଖା ବାହାରିଲେ ବି 50ଟା ହେଲେ 500 ପିଲା ବାହାରିଲେ। ମୁଁ ଭାବୁଛି 500 ପିଲାକୁ ଯଦି ମୋ ମାଧ୍ୟମରେ ଗୋଟେ ବାଟ ଦେଇକି ରୋଜଗାରକ୍ଷମ ବାହାରିବେ, ସେ ନିହାତି 5000 ଲୋକ ବାହାର କରିବେ। ମୋର ଉଦ୍ଦେଶ୍ୟ ଏଇ 5000 ଲୋକ ଯେମିତି ଶାନ୍ତିରେ ରୋଜଗାର କରି ଘରେ ବାପା ମାଆଙ୍କୁ ଦେଖିବା ସହିତ ନିଜର ଚାଷ ସବୁ ଜିନିଷ ଦେଖିକିରି ବାହାର ଏରିଆକୁ ମାନେ ଅଲଗା ରାଜ୍ୟକୁ କାମ ପାଇଁ ନ ଯାଇକିରି ବାଙ୍ଗାଲୋର ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି କି ଗୁଜୁରାଟ ଯାଉଛନ୍ତି, ଯାଇକି କିଏ କେଉଁ ଜାଗାରେ କାମ କରି କିଏ କେତେ ହଇରାଣ ହେଉଛନ୍ତି, କେତେ ପ୍ରକାର କିଏ ପଇସା ପାଉନି, କିଏ କେତେ ମରିଗଲେ ତାଙ୍କ ଡେଡ଼୍ ବଡ଼ି ବି ଟାଇମ୍ରେ ପହଞ୍ଚି ପାରୁନି, ବାପା ମା ଦେଖିକି ପାରୁନାହାନ୍ତି। ସବୁ ଗୋଟେ ଗୋଟେ ପିଲାଙ୍କ ଏତିକି ଇନସିଡେଣ୍ଟ ହେଉଛି ଯେଉଁ ଡେଡ଼୍ ବଡ଼ି ତାଙ୍କ ଘର ପର୍ଯ୍ୟନ୍ତ ବି ପହଞ୍ଚି ପାରୁନି। ମୁଁ ଚାହୁଁଛି ସେଇ ସବୁ ଜିନିଷ ଆଗକୁ ସେମାନେ ଅଲଗା ଜାଗାକୁ ନ ଯାଇକିରି ନିଜ ଅଞ୍ଚଳରେ ରହିକିରି କେମିତି ରୋଜଗାରକ୍ଷମ କରିପାରିବେ। କାହିଁକିନା ଇଏ ନିର୍ଦ୍ଦେଶଟା ମୁଁ ଆଗକୁ ଲାଷ୍ଟ ଟାଇମ୍ ନବ ଭାଇଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ୍ ପାଖକୁ ଯାଇଥିଲି। ସେତେବେଳେ ସେ ମ୍ୟାଡ଼ାମ୍ କହିଥିଲେ ଯେ ସବୁବେଳେ ଚେଷ୍ଟା କରିବେ ମୟୂରଭଞ୍ଜମାନଙ୍କ ପାଇଁ, ମୟୂରଭଞ୍ଜବାସୀଙ୍କ ପାଇଁ କିଛି କରିବା ପାଇଁ। ତେଣୁ ମୋର ସେଇ ଉଦ୍ଦେଶ୍ୟଟା ମୋ ମୁଣ୍ଡରେ ପଶିଥିଲା ଯେ ମୁଁ ମୟୂରଭଞ୍ଜ ପିଲାମାନଙ୍କ ପାଇଁ କିଛି ଗୋଟେ ବାଟ ଦେଖେଇବି। କାହିଁକିନା ମୁଁ ଜାଣିଛି ମୟୂରଭଞ୍ଜ ପିଲାର ଗରିବୀଟା କେତେ କ'ଣ ମାନେ ଲୋକମାନେ ଭୋଗୁଛନ୍ତି ଆଉ ଗରିବୀ ସହିତ କେତେ ସଂଘର୍ଷ କରି ଲୋକମାନେ ଚଳୁଛନ୍ତି। ଆଉ ଏଇ ଗରିବୀ ସଂଘର୍ଷଟାକୁ ଏଇ ସ୍କିଲ୍ ମାଧ୍ୟମରେ ଡେଭଲପ୍ କରି ଜ୍ଞାନ ଦେଇକିରି ସେମାନେ ଘରେ ଥାଇକି ରୋଜଗାର କରି ଏଇ ଗରିବୀଟାକୁ ହଟାଇ ପାରିବେ, ତା ସହିତ ଆଉ କିଛି ଲୋକମାନଙ୍କୁ ବି ରୋଜଗାରର ବାଟ ଦେଖାଇ ପାରିବେ, ତାହେଲେ ୟାଠୁ ଭଲ ଗୁଣ ଆଉ କିଛି ହେବନି। ମୁଁ ଚାହୁଁଛି ଏଇଟା ଗୋଟେ ପ୍ରକାର ସମାଜ ସେବା କରିବି। ୟା ପାଇଁ ଦରକାର ପଡ଼ିବ ମୁଁ ଯେତେ ପର୍ଯ୍ୟନ୍ତ ପାରିବି ସବୁବେଳେ ଯେଉଁ ଏରିଆରେ ଯେଉଁ ପିଲାମାନେ ବାହାରିବେ, ସେଇ ଏରିଆରେ ତାଙ୍କ ପାଖ ହେବ, ସୁବିଧା ହେବ, ମୁଁ ସେଇ ଏରିଆରେ ଟ୍ରେନିଂ ଦେଇକି ଏମାନଙ୍କୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।